ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ବାହାରିଥିବା ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ପଦବୀ। ତ ନୂଆ ନୋଟିଫିକେସନ୍ ଏଟା, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆପଣ ଦେଖୁଛନ୍ତି 23/12/2021, ମାନେ ଡିସେମ୍ବର 23 ତାରିଖର ନୋଟିଫିକେସନ୍। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ନୂଆ ନିଯୁକ୍ତିର ସୂଚନା ଆପଣ ଆମ ଚ୍ୟାନେଲରୁ ପାଇପାରିବେ କିମ୍ବା ନୂଆ ଏକ୍ଜାମ୍ ତାରିଖ, ଫଳାଫଳର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ। ଆସନ୍ତୁ ଦେଖିବା ଯେ ଏଇ ଯେଉଁ ଆଜିର ବାହାରିଛି ପଦବୀ, requirement for 87 post of Sub Inspector of Excise as initial appointee under the Excise Commissioner, Odisha, Cuttack. ତ ଏଇଟା ହେଉଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟର। ଆପଣ ଦେଖୁଥିବେ, ଏଇଟା ନମ୍ବର ପୋଷ୍ଟ ଅଛି କେତେ? ଟୋଟାଲ 87 ଅଛି। ଅନରିଜର୍ଭ ଅଛି 46, ଓମେନ୍ କ୍ୟାଣ୍ଡିଡେଟ୍ ଅଛି 15, SEBC ଅଛି 15, ଓମେନ୍ ଅଛି 5, SC ଅଛି 11, ଓମେନ୍ ପାଇଁ ଅଛି 4, ST ଅଛି 15, ଓମେନ୍ ପାଇଁ ଅଛି 5, ଆଉ ESM ପାଇଁ ଅଛି 3, ସ୍ପୋର୍ଟସ୍ କୋଟା ଅଛି 1। ଟୋଟାଲ ଅଛି 87 ପଦବୀ। ରେମୁନେସନ୍ ଦେଖନ୍ତୁ, on selection to the post, the candidate will be appoint as initial appointee carrying a remuneration of Rs 15,000 per month first year. Per month 15,000 ହିସାବରେ ଆପଣଙ୍କୁ ମିଳିବ। ଏଇଟା ହେଉଛି ତାର ରେମୁନେସନ୍। ଆଉ ଭେକେନ୍ସି ହେଉଛି 87। ଏଲିଜିବିଲିଟି ଦେଖନ୍ତୁ, ଏଜ୍ 21ରୁ 32 ବର୍ଷ ୟାର ହେଉଛି ବୟସ ସୀମା। 1/1/2021, ମାନେ 2021 ମସିହା ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବୟସ 21ରୁ କମ୍ ହେଇନଥିବ କି 32ରୁ ଅଧିକା ହେଇନଥିବ। ଏଜ୍ ରିଲାକ୍ସେସନ୍ SC, ST ଆଉ SEBC, women, ex-serviceman ଆଉ ଇନସର୍ଭିସ୍ ପାଇଁ ଆପଣଙ୍କର ରିଲାକ୍ସେସନ୍ ଲାଗୁ ହେବ। ଯେଉଁଭଳିଆ SC, ST ଆଉ SEBC ପାଇଁ 5 ବର୍ଷ କୋହଳ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ କୋହଳ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଫିଜିକାଲ୍ ଡିସାବିଲିଟି ପାଇଁ 10 ଇୟର୍ସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate applying for the post must have passed bachelor degree in any discipline from any recognized university. ଅର୍ଥାତ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ଆଉ ME standard must pass, ME standard ବା HSC ଏକ୍ଜାମ୍ରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବ, ଆପଣ ପାସ୍ କରିଥିବା ଦରକାର। ଏଇଟା ହେଉଛି ନୋଟିଫିକେସନ୍ ହେଉଛି ଏକ୍ସାଇଜ୍ର। ୟାର ସବିଶେଷ ବିବରଣୀ OSSCର ଅଫିସିଆଲ୍ ସାଇଟ୍ରେ ଖୁବ୍ ଶୀଘ୍ର ଆସିଯିବ, ଆପଣଙ୍କୁ ବି ଆମ ଚ୍ୟାନେଲରୁ ମିଳିଯିବ। ଯଦି ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି ୟାର ଡିଟେଲ୍ସ ଆସିଯିବ। ଏଇଟା ହେଉଛି ନୋଟିସ୍ ଅଲରେଡ଼ି ହେଇଯାଇଛି। ୟାର ଯେଉଁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଦେଖନ୍ତୁ, advertisement is indicative and provisional in nature. Details advertisement indicating the schedule for live online application form will be publish shortly. ମାନେ ଖୁବ୍ ଶୀଘ୍ର ଆସିଯିବ। ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲରୁ ନିଶ୍ଚିତ ଯେତେବେଳେ ଆସିଯିବ ୟାର ଫୁଲ୍ ଡିଟେଲ୍ସ, ଆପଣ ବି ଆମ ଚ୍ୟାନେଲରୁ ଭିଡ଼ିଓ ପାଇପାରିବେ। ଧନ୍ୟବାଦ। ଏଇଟା ଥିଲା ଆଜିର ଏ ଯେଉଁ ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍। ତ ଆପଣଙ୍କୁ ଯାହା ବି ନୂଆ ନିଯୁକ୍ତି ଆସିବ, ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ।